ଲଗାଣ ବର୍ଷାରେ ଭାଙ୍ଗିଲା ଘର। କାନ୍ଥ ଭଙ୍ଗା ଦଦରା ମାଟି କୁଡ଼ିଆ ଘରେ ରହି ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି ପରିବାର ଲୋକେ। ଏପରି ଦୁଃଖଦାୟକରେ ଚଳି ଆସୁଥିବା ବିକଳ ଚିତ୍ର ଦେଖିବାକୁ ମିଳିଛି ବୈପାରିଗୁଡ଼ା ବ୍ଲକ ଅଧୀନସ୍ଥ କେନ୍ଦୁଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନନ୍ଦନମାଳ ଗ୍ରାମରେ। ନନ୍ଦନମାଳ ଗ୍ରାମର ଲକି ହରିଜନଙ୍କ 5 ଜଣ ସଦସ୍ୟ ଗୋଟିଏ ବଖରାର ମାଟି କୁଡ଼ିଆ ଚାଳଛପର ଘରେ କରି ରହୁଛନ୍ତି। ସେହି ଘରେ ପୁଣି ପରିବାର 5 ଜଣ ସଦସ୍ୟ ରୋଷେଇ କରି ଖାଇବା, ରହିବା। ଏପରି ଦୁଃଖଦାୟକରେ ଚଳି ଆସୁଥିବା ବେଳେ ଚଳିତ ବର୍ଷ ଲଗାଣ ବର୍ଷା ଯୋଗୁଁ ମାଟି କୁଡ଼ିଆର କାନ୍ଥ ଭାଙ୍ଗିଗଲା, ଯାହାଫଳରେ କି ଲକି ହରିଜନଙ୍କ ପରିବାର ବାସହରା ହୋଇଗଲେ। ଭାଗ୍ୟବଶତଃ ସକାଳ 9ଟାରେ କାନ୍ଥ ଭୁଶୁଡ଼ିଲା, ନଚେତ ରାତି ଅଧରେ ଶୋଇଥିବା ବେଳେ ଯଦି କାନ୍ଥ ଭାଙ୍ଗିଥାନ୍ତା, ତେବେ ପରିବାର ଉପରେ କ'ଣ ହୋଇଥାନ୍ତା ସେଇଟା ବା କିଏ କହିବ। ଖରାଦିନେ ବାହାରେ ରୋଷେଇ କରିବା, ଖାଇବା, ରହିବାରେ ଯେମିତି ସେମିତି ଚଳିଯାଆନ୍ତି, କିନ୍ତୁ ବର୍ଷା ଦିନ ଆସିଲେ ମୁଣ୍ଡରେ ଚିନ୍ତା ବଢ଼ିଯାଏ ଲକିନାଥକୁ। ଟିକେ ଭଲ ଭାବରେ ନଜର ପକାନ୍ତୁ ଏ ଦୃଶ୍ୟକୁ। ଗୋଟେ ପଟେ ଗାଈ ଗୋରୁ ଥିବାବେଳେ ଅନ୍ୟପଟେ ମଣିଷ ରହିବା କେତେ କଷ୍ଟକର। ଗୋଟିଏ ବଖରା ମାଟି କାନ୍ଥ ଘର ଭିତରେ ଗୋଟିଏ ପଟେ ଚୁଲି ଜଳୁଛି ତ ଆଉ ଗୋଟିଏ ପଟେ ଗୋଟେ ଛୋଟ ବାସ୍କ ରଖାଯାଇଛି। ପୁଣି ସେ ଘରର କାନ୍ଥ ଭୁଶୁଡ଼ି ପଡ଼ିଛି। ଅବଶ୍ୟ ଆଉ କ'ଣ କରିବେ କ'ଣ? ପୁଣି ସେଇ ଭଙ୍ଗରା ତଦରା ମାଟି କୁଡ଼ିଆ କାନ୍ଥ ଭଙ୍ଗା ଘରେ ପଡ଼ି ରହିଛନ୍ତି ଲକି ହରିଜନଙ୍କ 5 ଜଣ ସଦସ୍ୟ। ଗରିବ ଲୋକଙ୍କ ପାଇଁ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ରହିଥିଲେ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ହୋଇ ଅସହାୟ ଅବସ୍ଥାରେ ଚଳି ଆସିଛନ୍ତି ଏହି ଗରିବ ପରିବାର। ଲକି ହରିଜନ ଜଣେ କୁଲି ମଜୁରିଆ ଲୋକ। କୁଲି କଲେ ପେଟ ଚଳେ, ନହେଲେ ନାହିଁ। ଏପରି ଅନେକ ସମସ୍ୟାକୁ ନେଇ ଘର ଖଣ୍ଡିଆ ପାଇଁ ଗ୍ରାମ ପଞ୍ଚାୟତଠୁ ଆରମ୍ଭ କରି ବ୍ଲକ ଅଫିସ ପର୍ଯ୍ୟନ୍ତ ଯାଇଥିଲେ, କିନ୍ତୁ ଲକିଙ୍କୁ ଘର ଖଣ୍ଡେ ମିଳିପାରିଲା ନାହିଁ।
ଫୁଲମତି ହରିଜନ। ଏ କନ୍ତି କୁଡ଼ିଆ ଖାଣ୍ଡେ ଭାନ୍ଦି ରହିଲୁ ବାବୁ, ସେ କନ୍ତି କୁଡ଼ିଆ ଭାଙ୍ଗିଗଲା। ଏବେ ପାଞ୍ଚ ମା ପିଲା ଅଛୁ। କନ୍ତି ଖାଇବୁ, କନ୍ତି ରାନ୍ଧି ଖାଇବୁ, କନ୍ତି ଶୋଇବୁ, କନ୍ତି ରହିବୁ, କେନ୍ତି ହେବୁ? ସେଟାର ପାଇଁକେ ଆମକେ ଗୋଟେ ସାହାଯ୍ୟ କରା। ତମକେ ନମସ୍କାର। କ'ଣ କହିବୁ ତାରି ଖାଣ୍ଡେ ଘର ଘୁରା ଖାଣ୍ଡେ ଦେଲେ ହେଇସି କହିକି ଏନ୍ତାରି କନ୍ତି ରହିବୁ କି କନ୍ତି ଯିବୁ? ଏ ବର୍ଷା ଅନ୍ଧାରକେ ପାଞ୍ଚ ମା ପିଲା କନ୍ତି ଯିବୁ, କୋଇ ରହିବୁ, କନ୍ତି ଖାଇବୁ ରୋଷେଇ କରି? ହଁ, ସରକାରକେ ଗୁହାରି କଲୁନି, ଆମକେ ଗୋଟେ ଘର ଦିଆନି ହେଉ। ହଁ।
ଆମେ
ଆମେ ସକାଳ ପହିଲେ ଖୋଜି ଲଡ଼ି ଖାଇବା ଲୋକ, କୁଲି ଭୂତି କରି ଖାଇବା ଲୋକ ବାବୁ। ତମକେ ଜାନାଇଲୁନି ଯେ ନମସ୍କାର ଲାଗୋ, ଘର ଖାଣ୍ଡେ କାମକେ ଦିଆନି କରା।
ଏଠି ଗୋଟେ ମାଟି କୁଡ଼ିଆରେ ରହୁଥିଲୁ। ବର୍ଷାକୁ ଭାଙ୍ଗିଗଲା। ଆମେ ବହୁତ ଅସୁବିଧାରେ ଅଛୁ। ଆମେ ସରକାରକୁ ଗୁହାରି କରୁଛୁ। ଆମେ ଗୋଟେ ଚାରି ଜଣ ଏ ପାଞ୍ଚ ଜଣ ଏଠି ଗୋଟେ ରୁମ୍ରେ ଅଛୁ। ରୋଷେଇ କରିକିନା ଖାଉଥିଲୁ ଆଉ ଗୋଟେ ଘରେ ଶୋଉଥିଲୁ। ଆମେ ବହୁତ ଅସୁବିଧାରେ ଅଛୁ। କାଲି 9ଟା ବେଳେ ଭାଙ୍ଗିଗଲା ମାଟି ଘର। ଏବେ ବହୁତ ଅସୁବିଧାରେ ଅଛୁ। କହିଥିଲୁ, ସରକାରକୁ ଗୁହାରି କରୁଛୁ, ଆମେ ଗୋଟେ ଘର ଗୋଟେ ଦିଆଯାଉ।
ମୋ ନାଁ ଲକି ହରିଜନ, ଗାଁ ନନ୍ଦନମାଲ। ମାଟି କୁଡ଼ିଆ ଖଣ୍ଡେ କରିକରି ରହିଗଲି। ହେଲେ ଗୋଟେ ଗନ୍ଦାକୁ ଗାଈ ବାନ୍ଧିଲି, ଗୋଟେ ଗନ୍ଦାକୁ ରହି ରୋଷେଇ କରି ଖାଉଥିଲି। ଏବେ ବର୍ଷାକୁ ଏବେ କାନ୍ଥ ଭାଙ୍ଗିଗଲା। ଏବେ ଆମେ ଚାରି ପାଞ୍ଚ ଜଣକୁ ଏ ବର୍ଷା 4 ମାସକୁ ଆମେ କେଉଁଠି ନେଇକି ତାକୁ କାହାକୁ ରଖିବି? ଏବେ ସେଠି ଏକା ରୋଷେଇ କରି ଖାଉଛୁ।
ଶୋଇବା ବସା କୋଉଠି?
ଶୋଇବା ବସବାଟା ସେଠି ଏକା ଆଉ।
ଅଲଗା ଘର କିଛି ନାହିଁ?
ନାଇଁ ତ।
ସରକାର ତରଫରୁ କିଛି ଘର ମିଳିଛି କି?
ନାଇଁ।
ଏ ବିଷୟରେ ସରପଞ୍ଚକୁ ଜଣେଇଛ କି?
ହଏ, ରାମନାଥ ଟିକେ ଜଣେଇଛି। ଆଉ କିଛି କେମିତି କରିବି ତ? ପୁଅ ପିଲାକୁ କେଉଁଠି ନେଇକରି ରଖିବି, କେଉଁଠି ଶୁଆଇବି, କେଉଁଠି ଖୁଆଇବି? କାହାର ଘରେ ଯାଇକରି ଶୁଆ ବସା ପାଇଁକି ଦିଅ ଜାଗା କଲେ ଦେବେ କି? ସରକାରକୁ ମୁଁ ଟିକେ ଦର୍ଶନ କରୁଛନ୍ତି, ମୋତେ ଟିକେ ରହିବା ବ୍ୟବସ୍ଥା କର।
ବ୍ଲକ ପ୍ରଶାସନର ଅବହେଳା ଯୋଗୁଁ ଏପରି ଗରିବ ଲୋକଙ୍କୁ ଆବାସ ଘର ମିଳିପାରୁନି। ଲକି ହରିଜନ ଏପରି ଅବସ୍ଥାରେ ରହି ଏବେ ମଧ୍ୟ ଖଣ୍ଡେ ଘର ଯୋଗାଇ ଦେବାକୁ ସରକାରଙ୍କୁ ନିବେଦନ କରିଛନ୍ତି। ତେବେ ଏପରି ଦୟନୀୟ ଅବସ୍ଥାରେ ଜୀବନ ବିତାଉଥିବା ଲକି ହରିଜନଙ୍କ ପରିବାର ପ୍ରତି ବ୍ଲକ ପ୍ରଶାସନ କ'ଣ ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।